ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମାଣିକମୋହରା ଗ୍ରାମ ପଞ୍ଚାୟତର ସମସ୍ତ ସମସ୍ୟା ଓ କଦାପଡ଼ା ତଳସାହିର ଦୀର୍ଘ ବର୍ଷ ଧରି ଦାବି ରହିଆସିଅଛି ଏକ କୋଠାଘର ପାଇଁ। ଏହାର ଦାବି ନେଇ ଗ୍ରାମବାସୀ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ସୁଖ ଦୁଃଖର ସାଥୀ, ଯୁବବର୍ଗଙ୍କର ଆଦର୍ଶ ବିଜେଡି ଯୁବନେତା ଅଜିତ କୁମାର ସାହୁଙ୍କୁ ଦାବି ଜଣାଇଥିଲେ। ତତ୍କ୍ଷଣାତ୍ ମଣ୍ଟୁ ଭାଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ସମସ୍ତ ସମସ୍ୟା ଜଣାଇଥିଲେ ଏବଂ ବହୁତ ଶୀଘ୍ର ଲୋକମାନେ କେମିତି ସମସ୍ତ ସରକାରୀ ସୁବିଧା ପାଇପାରିବେ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବଶକ୍ତି ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ, ବିଜେଡି ନେତା ବାଉରୀବନ୍ଧୁ ରାଉତ, ଦୁର୍ଯ୍ୟୋଧନ ପ୍ରଧାନ, ତୁଷାରକାନ୍ତ ସାହୁ, ଧରଣୀଧର ସାହୁ, ସମୀର ବର୍ମା, ସୁରେଶ ଚନ୍ଦ୍ର ବେହେରା, ଶିବପ୍ରସାଦ ବେହେରା, ବାବୁଲି ଭୁତିଆ, ବାସୁଦେବ ସାହୁ, କୁନା ନାୟକ, କୁନୁ ସାହୁ, ଅନନ୍ତ ସାହୁ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।